ଆଜିକାର ଯେଉଁ ବିକ୍ଷୋଭ ହେଇଛି, ବହୁତ ବଡ଼ ଭଲ କଥା ସୁନ୍ଦରଗଡ଼ ପାଇଁ, ଆମ ଆଦିବାସୀମାନଙ୍କ ପାଇଁ। ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନେତୃତ୍ୱରେ ହେଇଛି, ଆଜି ଆଦିବାସୀମାନଙ୍କୁ ଆଗକୁ ବଢ଼େଇବାରେ ସେ ଆଗୁଆ ହେଇଛନ୍ତି। ତେଣୁ ତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ତାପରେ ଆମ ସୁନ୍ଦରଗଡ଼ ମାଟିରେ ଆଜି ବିଶ୍ୱକପ୍ ହେଉଛି। ଏହା ହେଉଛି ଆଦିବାସୀଙ୍କ ପ୍ରିୟ ଖେଳ। ଆଜି ତା ପାଇଁ ପ୍ରତ୍ୟେକ ବ୍ଲକରେ 17 ଗୋଟି ଏଷ୍ଟ୍ରୋଟର୍ଫ ହେଇଥିବାରୁ ତାଙ୍କୁ ତା ପାଇଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆଜି ଆମର ଆଦିବାସୀମାନଙ୍କର ଲାଗି ଗୋଟେ ଗଣଧାରଣା ଦିଆହେଇଥିଲା, ଯେଉଁଥିରେ କି 160ଟି ଜନଜାତିଙ୍କ ପାଇଁ ତାଙ୍କୁ ଗୋଟେ ନ୍ୟାୟ ମିଳାଯାଉ, ତାଙ୍କୁ ସେହି ସୁବିଧା ସୁଯୋଗ ଦିଆଯାଉ। ଗର୍ବ କରିବି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଇକି ଯେ ମୁଁ ଦେଖିବାକୁ ପାଉଛି, ଅନୁଭବ ବି କରୁଛି, ବିକାଶର ଧାରା ଆଗକୁ ଆଗକୁ ଆଗେଇଛି। ଶିକ୍ଷାରୁ ଶିଳ୍ପାୟନ, କ୍ରୀଡ଼ାରୁ କୃଷିରୁ କ୍ରୀଡ଼ା ଆଉ ସ୍ୱାସ୍ଥ୍ୟରୁ ଧର୍ମାନୁଷ୍ଠାନର ଆମେ ବିକାଶ ଦେଖିବାକୁ ପାଉଛୁ। ତ ଆଦିବାସୀମାନଙ୍କୁ କେମିତି ତାଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କର ଆଦିବାସୀ ହିସାବରେ ତାଙ୍କୁ ସମ୍ମାନ ମିଳୁ। ଆଉ ଏଇଟା ଗୋଟେ କେନ୍ଦ୍ର ସରକାରର ମାନ୍ୟତା ଦେଉନାହାନ୍ତି ସେମାନେ। ତ ଏଇଟା ଗୋଟେ ଗଣଧାରଣା ଦିଆଯାଉଛି, ଯେଉଁଥିରେ କି କେନ୍ଦ୍ର ସରକାର ନିଜେ ଜାଣିନେବା କଥା କି ଆଗାମୀ ଦିନରେ ଯଦି ତାଙ୍କୁ ସେହି ମାନ୍ୟତା ଦିଆ ନଯାଏ, ତାହେଲେ ଏ ଗଣଧାରଣା ବଡ଼ ଆକାର ରୂପ ନେବ।